ଭକ୍ତଙ୍କ ଗହଣରେ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଚାଲିଛି ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ବି ଖୁବ୍ ସୁନ୍ଦର ଆୟୋଜନ କରାଯାଉଛି। ଚଳଚଞ୍ଚଳ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମନ୍ଦିର ସାମ୍ନାରେ ଥିବା ରଥ ପଡ଼ିଆ ରଥ ନିର୍ମାଣ କାମରେ ଲାଗିଛନ୍ତି ସେବାୟତ। ରଥ କାର୍ଯ୍ୟ ଶେଷ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି 45 ଜଣ ରଥ ମହାପାତ୍ର, ରଥ ମହାରଣା ଓ ବଢ଼େଇ କାରିଗର, ଚିତ୍ରକର ଓ ବିନ୍ଧାଣୀ କାରିଗର। ତେବେ ତିନି ରଥରେ ପୋଟଳ ବନ୍ଧା ସରିଛି। ଏବେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଲଗାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 80% ରଥ କାମ ସରିଛି। 1575 ମସିହାରୁ ମୟୂରଭଞ୍ଜରେ ମହାରାଜ ବୈଦ୍ୟନାଥ ଭଞ୍ଜଦେବଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ନିରବିଚ୍ଛିନ୍ନ ଭାବେ ରଥଯାତ୍ରା ହୋଇଆସୁଛି। ତେବେ ବାରିପଦା ରଥଯାତ୍ରାର ସ୍ୱତନ୍ତ୍ରତା ହେଉଛି, ଏଠାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଭକ୍ତଙ୍କ ଗହଣରେ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଚାଲିଛି ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ବି ଖୁବ୍ ସୁନ୍ଦର ଆୟୋଜନ କରାଯାଉଛି। ଚଳଚଞ୍ଚଳ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମନ୍ଦିର ସାମ୍ନାରେ ଥିବା ରଥ ପଡ଼ିଆ ରଥ ନିର୍ମାଣ କାମରେ ଲାଗିଛନ୍ତି ସେବାୟତ। ରଥ କାର୍ଯ୍ୟ ଶେଷ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି 45 ଜଣ ରଥ ମହାପାତ୍ର, ରଥ ମହାରଣା ଓ ବଢ଼େଇ କାରିଗର, ଚିତ୍ରକର ଓ ବିନ୍ଧାଣୀ କାରିଗର। ତେବେ ତିନି ରଥରେ ପୋଟଳ ବନ୍ଧା ସରିଛି। ଏବେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଲଗାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 80% ରଥ କାମ ସରିଛି। 1575 ମସିହାରୁ ମୟୂରଭଞ୍ଜରେ ମହାରାଜ ବୈଦ୍ୟନାଥ ଭଞ୍ଜଦେବଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ନିରବିଚ୍ଛିନ୍ନ ଭାବେ ରଥଯାତ୍ରା ହୋଇଆସୁଛି। ତେବେ ବାରିପଦା ରଥଯାତ୍ରାର ସ୍ୱତନ୍ତ୍ରତା ହେଉଛି, ଏଠାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି।